ଅଙ୍ଗୁର। କୌଣସି ଗୋଟିଏ ଗାଁରେ ଶ୍ୟାମ ନାମକ ଗୋଟିଏ ବହୁତ ଗରିବ, ବିଶ୍ୱସନୀୟ ଆଉ ପରିଶ୍ରମୀ ଲୋକଟିଏ ରହୁଥିଲା। ସେ ଜଙ୍ଗଲକୁ ଯାଇକି ଦିନସାରା କାଠ ହାଣେ ଆଉ ପୁଣି ତାକୁ ବିକିକି ଯୋଉ ଟଙ୍କା ମିଳେ, ସେଥିରେ ନିଜର ପରିବାରର ପେଟ ଭରେ। ତା ସ୍ତ୍ରୀର ନାଁ ଲକ୍ଷ୍ମୀ ଥିଲା। ଶ୍ୟାମ ସକାଳ ହେବା କ୍ଷଣି ହିଁ ଜଙ୍ଗଲରେ କାଠ କାଟିବାକୁ ବାହାରି ପଡ଼େ। ପୁଣି ଦିନସାରା କାଠ ହାଣେ ଆଉ ସନ୍ଧ୍ୟା ହେବା କ୍ଷଣି ହିଁ ଘରକୁ ଫେରି ଆସେ। ସେ ବହୁତ ଦୁର୍ବଳ, ପତଳା ଆଉ ରୋଗିଣା ହୋଇଯାଇଥିଲା। ଗୋଟିଏ ଦିନ ଶ୍ୟାମ କାଠ ହାଣିବା ପାଇଁ ଜଙ୍ଗଲକୁ ଯାଏ। କାଠ ହାଣୁ ହାଣୁ ସେ ବହୁତ ଥକିଯାଏ ଆଉ ତାକୁ ବହୁତ ଜୋରେ ଭୋକ ଲାଗେ। ତାପରେ ସେ ଖାଇବା ପାଇଁ ଏପଟ ସେପଟ କରି ଦେଖେ। ସେତେବେଳେ ତାକୁ ଗୋଟେ ଅଙ୍ଗୁରର ଗଛ ଦେଖାଯାଏ।
ଯାଉଛି, ଅଳ୍ପ କିଛି ଅଙ୍ଗୁର ତୋଳିକି ଖାଇ ନଉଛି, ଟିକେ ଭୋକ ତ ମରିଯିବ।
ସେ ଅଙ୍ଗୁରର ଗଛ ପାଖକୁ ଯାଏ, ଗୋଟିଏ ଅଙ୍ଗୁର ତୋଳିକି ନିଜ ମୁହଁରେ ପକେଇ ଦିଏ। ଅଙ୍ଗୁର ଖାଇବା କ୍ଷଣି ହିଁ ଶ୍ୟାମର ସବୁ ଥକାପଣ ଦୂରେଇ ଯାଏ ଆଉ ତା ଦେହକୁ ବହୁତ ଉର୍ଜା ଆଉ ଶକ୍ତି ଆସିଯାଏ, ଯାହାଦ୍ୱାରା ସେ ଗୋଟିଏ ହୃଷ୍ଟପୃଷ୍ଟ ଆଉ ଯବାନ ମଣିଷ ପରି ଦେଖାଯାଏ।
ଆରେ, ଏଇଟା ତ ଗୋଟେ ଚମତ୍କାର ହେଇଗଲା! ମୋ ଦେହର ସବୁ ଥକାପଣ ଆଉ ଦୁର୍ବଳ ଏଇ ଅଙ୍ଗୁର ଖାଇବା କ୍ଷଣି ହିଁ ପଳେଇଲା। ଏବେ ତ ମୁଁ ଗୋଟେ ହୃଷ୍ଟପୃଷ୍ଟ ମଣିଷ ପରି ହେଇଗଲି। ଏବେ ମୁଁ ଗୋଟିଏ ଦିନରେ ବହୁତ ସାରା କାଠ ହାଣିକି ବିକି ପାରିବି, ଯାହାଦ୍ୱାରା ମୋ ଦରିଦ୍ରତା ଦୂରେଇ ଯିବ।
ସେହି ଚମତ୍କାରୀ ଅଙ୍ଗୁରକୁ ପାଇକି ଶ୍ୟାମ ବହୁତ ଖୁସି ହୋଇଯାଏ। ପୁଣି ପରଦିନ ସେ ତା ସ୍ତ୍ରୀକୁ ନେଇ ସେହି କୁହୁକ ଅଙ୍ଗୁର ପାଖକୁ ନେଇଯାଏ। ତା ସ୍ତ୍ରୀ ବି କୁହୁକ ଅଙ୍ଗୁର ବିଷୟରେ ଜାଣିକି ବହୁତ ଖୁସି ହେଇଯାଏ। ଏହି କୁହୁକ ଅଙ୍ଗୁର ତ ବହୁତ କମାଲର ଜିନିଷ ଅଟେ। ତମେ ଏହା ବିଷୟରେ ରାଜାଙ୍କୁ ନିଶ୍ଚିତ ଜଣାଇବା ଦରକାର। ସେ ଏହି ଅଙ୍ଗୁରର ସାହାଯ୍ୟରେ ଆମ ପରି ଗରିବଙ୍କର ସାହାଯ୍ୟ କରିପାରିବେ, ଯାହାଦ୍ୱାରା ଏ ରାଜ୍ୟରେ କାହାକୁ ବି ଭୋକିଲା ପେଟରେ ଶୋଇବାକୁ ପଡ଼ିବନି ଆଉ ରାଜ୍ୟରୁ ଦରିଦ୍ରତା ଦୂର ହେଇଯିବ। ତାପରେ ଶ୍ୟାମ ଅଙ୍ଗୁର ଗଛରୁ ଅଳ୍ପ ଅଙ୍ଗୁର ତୋଳିକି ରାଜାଙ୍କ ପାଖକୁ ନେଇଯାଏ।
ମହାରାଜା, ଏଇଟା ଗୋଟିଏ କୁହୁକ ଅଙ୍ଗୁର ଅଟେ। ଯଦି ଆପଣ ଏହାକୁ ଖାଇବେ, ତାହେଲେ ଆପଣଙ୍କ ଭିତରେ ବହୁତ ଶକ୍ତି ଓ ସାହସ ଆସିଯିବ ଆଉ ପୁଣି ଆପଣ ଜଣେ ହୃଷ୍ଟପୃଷ୍ଟ ଯବାନ ପରି ଦେଖାଯିବେ।
ପ୍ରଥମେ ତ ରାଜା ଶ୍ୟାମର କଥା ମାନିବାକୁ ରାଜି ହିଁ ନଥିଲେ। ହେଲେ ଶ୍ୟାମର ବହୁତ ଅନୁରୋଧ ପରେ ସେ ତା କଥାକୁ ମାନିବାକୁ ରାଜି ହେଇଯାଆନ୍ତି।
ଠିକ ଅଛି, ତମେ ଯେହେତୁ ଏତେ କହୁଛ, ତାହେଲେ ମୁଁ ମାନି ନଉଛି। କିନ୍ତୁ ମୁଁ ଏହି ଅଙ୍ଗୁରକୁ ଖାଇବା ପୂର୍ବରୁ ଏହାକୁ ପରୀକ୍ଷା କରିବାକୁ ଚାହୁଁଛି, କାଳେ ଏଇଟା ତମର କୌଣସି ଚାଲ ଥିବ।
ରାଜା ସେହି ଅଙ୍ଗୁରକୁ ନିଜର ଗୋଟିଏ ସିପାହୀକୁ ଖୁଆନ୍ତି। ଅଙ୍ଗୁର ଖାଇବା ମାତ୍ରେ ହିଁ ସିପାହୀଟି ଦୁର୍ବଳ, ପତଳା ଆଉ ବୁଢ଼ା ପରି ଦେଖାଯାଏ। ଏହାକୁ ଦେଖିକି ରାଜା କ୍ରୋଧିତ ହୋଇଯାଆନ୍ତି।
ଶ୍ୟାମ, ତମେ ମତେ ମିଛ କହିଲ। ଏବେ ତମକୁ ଏହାର ଦଣ୍ଡ ନିଶ୍ଚିନ୍ତ ମିଳିବ। ସିପାହୀମାନେ, ୟାକୁ ବନ୍ଦୀ ବନେଇ ଦିଅ। ଇଏ ମିଛ କହିକି ମତେ ଏହି ଅଙ୍ଗୁରକୁ ଖୁଆଇବାକୁ ଯାଉଥିଲା।
ରାଜାର ସିପାହୀମାନେ ଶ୍ୟାମକୁ ଧରିକି କାରାଗାରରେ ବନ୍ଦୀ କରିଦିଅନ୍ତି। ଯେତେବେଳେ ଏହି କଥାକୁ ଶ୍ୟାମର ସ୍ତ୍ରୀ ଲକ୍ଷ୍ମୀ ଜାଣେ କି ତା ସ୍ୱାମୀକୁ ବନ୍ଦୀ ବନେଇ ଦିଆଯାଇଛି, ତ ସିଏ ବହୁତ ଦୁଃଖୀ ହେଇଯାଏ ଆଉ ତାପରେ ସେ ସେହି କୁହୁକ ଅଙ୍ଗୁର ଗଛ ପାଖକୁ ଯାଏ। ମୋ ସ୍ୱାମୀ ଜଣେ ସତ୍ୟବାଦୀ, ସେ ମତେ କେବେ ବି ହେଲେ ମିଛ କହିବେନି। ହଉ କି ନ ହଉ, ରାଜାଙ୍କୁ ନିଶ୍ଚିନ୍ତ କିଛି ଭୁଲ ବୁଝାମଣା ହୋଇଛି। ତାପରେ ଲକ୍ଷ୍ମୀ ସେହି ଗଛରୁ ଗୋଟିଏ ଅଙ୍ଗୁର ତୋଳିକି ଖାଇନିଏ। ଅଙ୍ଗୁରକୁ ଖାଇବା ମାତ୍ରେ ହିଁ ଲକ୍ଷ୍ମୀ ଶରୀରରେ ବହୁତ ଶକ୍ତି ଆଉ ସାହସ ଆସିଯାଏ, ଯାହାଦ୍ୱାରା ସେ ବହୁତ ଯୁବତୀ ଆଉ ସୁନ୍ଦର ଦେଖାଯାଏ। ଏ ଅଙ୍ଗୁର ତ ପ୍ରକୃତରେ କୁହୁକ ଅଟେ। ମୋ ସ୍ୱାମୀ ୟା ବିଷୟରେ ଯାହା ବି କିଛି କହିଥିଲେ, ତାହା ସବୁ ସତ ଥିଲା। ମୁଁ ମୋ ସ୍ୱାମୀକୁ ସେହି କାରାଗାରରୁ କେମିତି ବାହାର କରିବି? ରାଜା ତ ମୋ କଥାକୁ ବିଶ୍ୱାସ ହିଁ କରିବେନି। ଏତିକି କହିକି ଲକ୍ଷ୍ମୀ କାନ୍ଦିବାକୁ ଲାଗେ। ସେତିକି ବେଳେ କୁହୁକ ଅଙ୍ଗୁର ଗଛରୁ ଗୋଟିଏ ଶବ୍ଦ ଆସେ।
ଚୁପ୍ ହେଇଯା ଲକ୍ଷ୍ମୀ।
ଏହି ଶବ୍ଦ ଶୁଣିକି ଲକ୍ଷ୍ମୀ ଏପଟ ସେପଟ କରି ଦେଖିବାକୁ ଲାଗେ।
ମୁଁ ଗୋଟେ କୁହୁକ ଅଙ୍ଗୁର ଅଟେ। ମୋ ଭିତରେ କିଛି ଏମିତି କୁହୁକ ଶକ୍ତି ଅଛି, ଯାହାକି ମତେ କେହି ବି ସତ୍ୟ ହୃଦୟ ବାଲା ମଣିଷ ଖାଇବ, ତାହେଲେ ସେ ଯବାନ ଓ ଶକ୍ତିଶାଳୀ ହେଇଯିବ। ଆଉ ଯଦି କୌଣସି ମିଛୁଆ ଓ ପାପୀ ମଣିଷ ଖାଇବ, ତାହେଲେ ସେ ଦୁର୍ବଳ, ପତଳା, ରୋଗିଣା ଓ ବୁଢ଼ା ପରି ଦେଖାଯିବ। ତମ ସ୍ୱାମୀକୁ ମୋର ଏହି କୁହୁକ ଶକ୍ତି ବିଷୟରେ ଠିକ୍ ଭାବେ ଜଣା ନ ହେବା କାରଣରୁ ସେ ସଙ୍କଟରେ ପଡ଼ିଗଲା। ତାକୁ ଏହି ସଙ୍କଟରୁ ମୁଁ ହିଁ ବାହାର କରିବି। ଗୋଟିଏ ଦିନ ତମ ସ୍ୱାମୀଙ୍କ କଥା ଉପରେ ସେ ରାଜାଙ୍କର ଅବଶ୍ୟ ବିଶ୍ୱାସ ଆସିବ। କୁହୁକ ଅଙ୍ଗୁରର କଥା ଶୁଣିକି ଲକ୍ଷ୍ମୀକୁ ଟିକେ ଧୈର୍ଯ୍ୟ ମିଳେ
ଆଉ ତାପରେ ସେ ନିଜ ଘରକୁ ଫେରିଯାଆନ୍ତି। କିଛି ଦିନ ବିତିଯାଏ। ଗୋଟିଏ ଦିନ ସେ ରାଜା ଯୁଦ୍ଧରେ ପରାଜିତ ହୋଇ ଘୋଡ଼ା ଉପରେ ବସିକି ଦୌଡ଼ି ଦୌଡ଼ି ନିଜ ରାଜ୍ୟ ଆଡ଼କୁ ଯାଉଥିଲେ। ତାଙ୍କର ରାସ୍ତାରେ ସେହି ଜଙ୍ଗଲଟି ପଡ଼େ, ଯେଉଁଠାରେ ସେଇ କୁହୁକ ଅଙ୍ଗୁରର ଗଛ ଲାଗିଥିଲା। ଯେମିତି ହିଁ ସେ ରାଜା ସେହି କୁହୁକ ଅଙ୍ଗୁର ଗଛ ଦେଇକି ସେପଟେ ଯାଆନ୍ତି, ସେତିକି ବେଳେ ସେହି ଅଙ୍ଗୁରର ପୁରା ଲତା ଗୁଡ଼ିକ ରାଜାଙ୍କ ଶରୀରକୁ ଟାଣି ନିଅନ୍ତି, ଯାହାଦ୍ୱାରା ରାଜା ଘୋଡ଼ାରୁ ତଳେ ପଡ଼ିଯାଆନ୍ତି। ଆଉ ରାଜାଙ୍କର ଘୋଡ଼ା ରାଜାଙ୍କୁ ଛାଡ଼ିକି ସେହି ବେଗରେ ଆଗକୁ ବଢ଼ିଯାଏ। ଯେତେବେଳେ ରାଜା ଘୋଡ଼ାରୁ ପଡ଼ିଯାଆନ୍ତି, ତ ସେ ଦେଖନ୍ତି କି ତାଙ୍କ ଘୋଡ଼ାଟି ବହୁତ ଆଗକୁ ପଳେଇଲାଣି। ତାପରେ ରାଜା ନିଜ ଶରୀରରୁ ସେହି ଅଙ୍ଗୁରର ଲତାକୁ ହଟାନ୍ତି। ଯୁଦ୍ଧରେ ଅଧିକ ଆଘାତ ହେବା କାରଣରୁ ତାଙ୍କ ଶରୀରରେ ବହୁ ଜାଗାରେ କ୍ଷତାକ୍ତ ହୋଇଥିଲା।
ଆରେ, ମୋ ଘୋଡ଼ା ତ ମତେ ଏଇ ଜଙ୍ଗଲରେ ଛାଡ଼ି ଦେଇକି କେଜାଣି ସେ କୁଆଡ଼େ ପଳେଇଲା। ଏବେ ମୁଁ ମୋ ମହଲରେ କେମିତି ପହଞ୍ଚିବି? ଆଉ ମୋର ଏ ଘାରୁ ରକ୍ତସ୍ରାବ ବନ୍ଦ ହେବାର ନାହିଁ ନଉନାହିଁ। ଏବେ ମୁଁ କଣ କରିବି?
କିଛି ସମୟ ପରେ ରାଜାଙ୍କୁ ବହୁତ ଜୋରେ ଭୋକ ଲାଗିଲା। ସେତେବେଳେ ରାଜାଙ୍କର ଦୃଷ୍ଟି ଲତାରେ ଲାଗିଥିବା ସେହି ଅଙ୍ଗୁର ପେନ୍ଥା ଉପରେ ପଡ଼ିଲା। ସେ ଜଲ୍ଦି ଯାଇକି ଅଙ୍ଗୁର ତୋଳିକି ଖାଇବାକୁ ଲାଗନ୍ତି। ଯେମିତି ହିଁ ସେ ଅଙ୍ଗୁର ଖାଇବା ଆରମ୍ଭ କରନ୍ତି, ତାଙ୍କ ଶରୀରର ସବୁ ଘା ଭଲ ହେଇଯାଏ ଆଉ ରାଜାଙ୍କ ଶରୀରରେ ବହୁତ ଶକ୍ତି ଆଉ ସାହସ ଆସିଯାଏ, ଯାହାଦ୍ୱାରା ସେ ହୃଷ୍ଟପୃଷ୍ଟ ଆଉ ଯବାନ ପରି ଦେଖାଯାଆନ୍ତି।
ଆରେ, ଏଇଟା ତ ଚମତ୍କାର ହେଇଗଲା! ଏଇ ଅଙ୍ଗୁରକୁ ଖାଇବା କ୍ଷଣି ହିଁ ମୋର ସବୁ ଘା ଭଲ ହେଇଗଲା ଆଉ ମୋ ଦେହରେ ବହୁତ ଶକ୍ତି ବି ଆସିଗଲା। ଏବେ ଏହି ଅଙ୍ଗୁରକୁ ଖାଇଲା ପରେ ମତେ କେହି ବି ହେଲେ ଯୁଦ୍ଧରେ ପରାଜିତ କରିପାରିବେନି।
ରାଜା ବହୁତ ଖୁସି ହେଇଯାଆନ୍ତି। ଏପଟେ ଲକ୍ଷ୍ମୀ ବି କାଠ କାଟିବା ପାଇଁ ସେହି ଜଙ୍ଗଲକୁ ଯାଏ। ସେତିକି ବେଳେ ସେ ରାଜାଙ୍କୁ ସେହି କୁହୁକ ଅଙ୍ଗୁର ଗଛ ତଳେ ଦେଖେ। ସେତିକି ବେଳେ ସେ ଦୌଡ଼ିକି ରାଜାଙ୍କ ପାଖକୁ ଯାଏ ଆଉ ତାଙ୍କ ପାଦ ତଳେ ପଡ଼ିଯାଇକି କାନ୍ଦିବାକୁ ଲାଗେ। ମହାରାଜ, ମୋ ସ୍ୱାମୀଙ୍କୁ କାରାଗାରରୁ ବାହାର କରିଦିଅନ୍ତୁ। ସେଦିନ ସିଏ ଆପଣଙ୍କୁ ଏହି ଅଙ୍ଗୁର ବିଷୟରେ ଯାହା ବି କିଛି କହିଥିଲେ, ସବୁ କିଛି ସତ ହିଁ ଥିଲା। କିନ୍ତୁ ତାଙ୍କୁ ଏହା ଜଣା ନଥିଲା, ଯଦି କୌଣସି ମିଛୁଆ ଆଉ ପାପୀ ଲୋକ ଏହି ଅଙ୍ଗୁରକୁ ଖାଇନିଏ, ତାହେଲେ ତାର ଓଲଟା ପ୍ରଭାବ ପଡ଼ିଥାଏ। ମହାରାଜ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ସେ ବହୁତ ସଚୋଟ ମଣିଷ ଅଟନ୍ତି। ତାପରେ ରାଜାଙ୍କୁ ଲକ୍ଷ୍ମୀର କଥା ଉପରେ ବିଶ୍ୱାସ ଆସିଯାଏ। ତାପରେ ସିଏ ତାଙ୍କର ମହଲରେ ପହଞ୍ଚିକି ଶ୍ୟାମକୁ ବନ୍ଦୀମୁକ୍ତ କରିଦିଅନ୍ତି।
ଶ୍ୟାମ, ମତେ କ୍ଷମା କରିଦିଅ। ମୁଁ ତମକୁ ଭୁଲ ବୁଝିଥିଲି। ତମରି ପାଇଁ ଆଜି ଆମେ ଏହି କୁହୁକ ଅଙ୍ଗୁର ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ସତ କହିବାକୁ ଗଲେ କୁହୁକ ଅଙ୍ଗୁରଟି ବହୁତ କମାଲର ଜିନିଷ ଅଟେ।
ତାପରେ ରାଜା ଶ୍ୟାମ ଉପରେ ଖୁସି ହୋଇ ତାକୁ ହୀରା, ମୋତି, ସୁନା, ରୂପା ବହୁତ ମୂଲ୍ୟବାନ ଜିନିଷ ଭେଟିରେ ଦିଅନ୍ତି। ତାପରେ ଶ୍ୟାମ ରାଜା ଦେଇଥିବା ହୀରା ଆଉ ମୂଲ୍ୟବାନ ଜିନିଷକୁ ନେଇ ଖୁସି ଖୁସିରେ ନିଜ ଘରକୁ ପଳାଏ। କିଛି ଦିନ ବିତିଯାଏ। ଗୋଟିଏ ଦିନ ରାଜାଙ୍କ ଦରବାରକୁ ଦୁଇ ଜଣ ସ୍ତ୍ରୀ ଲୋକ ଆସନ୍ତି, ଯେଉଁମାନଙ୍କ ଭିତରୁ ଗୋଟିଏ ସ୍ତ୍ରୀ ଲୋକ ଅନ୍ୟ ଗୋଟେ ସ୍ତ୍ରୀ ଲୋକ ଉପରେ ଗହଣା ଚୋରି କରିବାର ଆରୋପ ଲଗାଉଥିଲା। ମହାରାଜ, ଏଇ ସ୍ତ୍ରୀ ଲୋକ ମୋର ସବୁତକ ଗହଣା ଚୋରି କରି ନେଇଛି। ଦୟା କରିକି ୟାଠାରୁ ମତେ ମୋ ଗହଣା ଗୁଡ଼ିକ ଦେଇଦିଅନ୍ତୁ। ନାଇଁ ନାଇଁ ମହାରାଜ, ସେ ମିଛ କହୁଛି। ମୁଁ ତା ଗହଣାକୁ ଚୋରି କରିନି। ଦୁଇ ଜଣ ସ୍ତ୍ରୀ ଲୋକ ପରସ୍ପର ଭିତରେ ଝଗଡ଼ା କରନ୍ତି। ରାଜା ସେମାନଙ୍କର କଥା ଶୁଣିକି ଚିନ୍ତିତ ହୋଇପଡ଼ନ୍ତି ଆଉ ବୁଝି ହିଁ ପାରନ୍ତିନି କି ସେଇ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ଭିତରୁ କିଏ ସତ କଥା କହୁଛି। ସେତିକି ବେଳେ ରାଜାଙ୍କ ମୁଣ୍ଡରେ ଗୋଟିଏ ବିଚାର ଆସେ। ସିଏ ସେହି କୁହୁକ ଅଙ୍ଗୁରକୁ ନିଜ ପାଖରେ ମଗାନ୍ତି ଆଉ ତାପରେ ସେହି କୁହୁକ ଅଙ୍ଗୁରକୁ ସେ ସ୍ତ୍ରୀ ଲୋକମାନଙ୍କୁ ଖାଇବାକୁ ଦିଆଯାଏ। କୁହୁକ ଅଙ୍ଗୁରକୁ ଖାଇବା ମାତ୍ରେ ହିଁ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ଉପରେ ଅଲଗା ଅଲଗା ପ୍ରଭାବ ପଡ଼ିଲା। ପ୍ରଥମ ସ୍ତ୍ରୀ ଲୋକ, ଯିଏ ଧନ ଚୋରି କରିବାର ଆରୋପ ଲଗେଇଥିଲା, ସିଏ ଅଙ୍ଗୁର ଖାଇବା ମାତ୍ରେ ହିଁ ବହୁତ ଦୁର୍ବଳ, ପତଳା ଆଉ ବୁଢ଼ୀ ପରି ଦେଖାଗଲା। ଆଉ ଦ୍ୱିତୀୟ ସ୍ତ୍ରୀ ଲୋକଟି ଅଙ୍ଗୁର ଖାଇବା ମାତ୍ରେ ହିଁ ହୃଷ୍ଟପୃଷ୍ଟ ଆଉ ସୁନ୍ଦର ଦେଖିବାକୁ ଲାଗିଲା।
ମହାରାଜ, ଏ ମୋର କଣ ହେଇଗଲା? ମତେ କ୍ଷମା କରିଦିଅନ୍ତୁ। ତମେ ମତେ ମିଛ କହିଲ କି ତମର ଗହଣା ଚୋରି ହେଇଯାଇଛି। ଏବେ ତମର ଏହା ହିଁ ଦଣ୍ଡ ଅଟେ।
ରାଜାଙ୍କୁ ଏପରି ଭାବରେ ନିର୍ଣ୍ଣୟ ନେବା ଦେଖି ରାଜ୍ୟର ସବୁ ଲୋକ ବହୁତ ଖୁସି ହେଇଯାଆନ୍ତି। ଏହା ପରଠାରୁ ରାଜା ରାଜ୍ୟର ସବୁ ଭୁଲ ଠିକ୍ର ନିର୍ଣ୍ଣୟ ସେହି କୁହୁକ ଅଙ୍ଗୁର ଜରିଆରେ ହିଁ ନିଅନ୍ତି।